ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ର ଅତିଥି ଯିଏ ଅଛନ୍ତି, ସେ ଅତିଥି ବହୁତ ଖାସ୍। ତାଙ୍କୁ ଅତିଥି ରୂପେ ପାଇବା ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟ ଏବଂ ତାଙ୍କଠାରୁ ଅନେକ କିଛି ଜାଣିବାର ସୁଯୋଗ ଆଜି ଆମକୁ ମିଳିବ। ଆମ ସହିତ ଅତିଥି ଅଛନ୍ତି ବରିଷ୍ଠ ରାଜନେତା ଶ୍ରୀ ପ୍ରଫୁଲ୍ଲ ଘଡ଼େଇ। ପ୍ରଫୁଲ୍ଲ ଘଡ଼େଇ ନାଁ ଯଥେଷ୍ଟ, ତାପରକୁ ଆଉ କିଛି ଆବଶ୍ୟକତା ନାହିଁ ଡେଫିନେସନ ଦେବାର କି କୋଉ କୋଉ ଫିଲ୍ଡରେ କାମ କରିଛନ୍ତି। କାରଣ ଯଦି ମନ୍ତ୍ରିମଣ୍ଡଳର କଥା ମୁଁ ଗଣିବି, କୋଉ କୋଉ ପୋର୍ଟଫୋଲିଓ ତାଙ୍କର ରହିଛି, ସେଇଥିରେ ଅଧଘଣ୍ଟା ବିତିଯିବ। ଶିକ୍ଷାଠାରୁ ନେଇ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ପ୍ଲାନିଂ କୋଅର୍ଡିନେସନ, ଓଡ଼ିଶାର ସର୍ବାଧିକ କାଳ ସେ ଅର୍ଥମନ୍ତ୍ରୀ ରହିସାରିଛନ୍ତି। ପ୍ରଫୁଲ୍ଲ ବାବୁ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମେ ତ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର କେମିତି ରହିଛି? ଆଜିକାଲି ତ ଗଣମାଧ୍ୟମ ଆପଣଙ୍କ ପାଖକୁ ଗଲେ ବି ଆପଣ ବହୁତ ମାପିଚୁପି କଥା ହେଉଛନ୍ତି, ଏତେ ସାମ୍ନାକୁ ଆସୁନାହାନ୍ତି। କେମିତି ଅଛନ୍ତି ଆପଣ?
ସକ୍ରିୟ ରାଜନୀତିରେ ଯେଉଁମାନେ ଅଛନ୍ତି ବା ଦଳୀୟ ରାଜନୀତିରେ ଯେଉଁମାନେ ଅଛନ୍ତି, ସେମାନେ କିଛି ଖାସ୍ କଥା କହିପାରିବେ, ଖୋଲା କଥା କହିପାରିବେ। ମୋର ସମୟ ବିତୁଛି ବେଶୀ ଅଣରାଜନୀତିକ କାର୍ଯ୍ୟରେ। ତେଣୁ ରାଜନୀତି, ସକ୍ରିୟ ରାଜନୀତି, ଦଳୀୟ ରାଜନୀତି ବହୁତ ଦିନ ହେଲା ପ୍ରାୟ ମୁଁ ଛାଡ଼ି ସାରିଛି।
ଆପଣ ଯେତେବେଳେ କହୁଛନ୍ତି ଆରମ୍ଭରୁ ଆପଣ ସକ୍ରିୟ ରାଜନୀତିରେ ନାହାନ୍ତି, ଦଳୀୟ ରାଜନୀତିରେ ନାହାନ୍ତି, ମାନେ ଆଜି ଯାହା ପଚାରିବେ ଆପଣ ଖୋଲାଖୋଲି କହିବେ ବୋଲି ଆଶା ରଖିବି। ଆଉ ତୁଣ୍ଡି ବାନ୍ଧିବେନି କି ମାପି ଚୁପି କିଛି ମନ୍ତବ୍ୟ ଦେବେନି।
ମୋ ପକ୍ଷରେ, ମୋ ବୟସରେ ମୁଁ ଯେତିକି ଉଚିତ ମନେ କରିବି କହିବି। କାହିଁକି ନା ମୁଁ ଯେହେତୁ ଯେତେ ପବ୍ଲିକ ଲାଇଫ୍ ଥିବା ଯେତେ ନେତା ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ, ମୁଁ ପ୍ରାୟ ବୟସ୍କ ହେଇଗଲିଣି। ତେଣୁ ଏବେ ବିବାଦୀୟ କଥା କହିବା, ଜନମତକୁ ବିଭ୍ରାନ୍ତ କରିବା, କାହା ମନରେ ଆଘାତ ଦେବାକୁ ପ୍ରୟାସ କରେ ନାହିଁ।
କିନ୍ତୁ ଜଣେ ବରିଷ୍ଠ ରାଜନେତା ହିସାବରେ ଓଡ଼ିଶାର ରାଜନୀତିକୁ ଯେତେ ପାଖରୁ ଆପଣ ଦେଖିଛନ୍ତି, ବିଜୁ ଜନତା ଦଳର ରାଜନୀତିକୁ ଆପଣ ଯେତେ ଭଲସେ ବୁଝିଛନ୍ତି, ବିଜେଡ଼ିର ଡିଏନ୍ଏକୁ ଯେମିତି ବୁଝିଛନ୍ତି, ସେଇ କଥାଟି ଆଜି ଆମେ ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ। ପ୍ରଫୁଲ୍ଲ ବାବୁ, ଏବେ ଆପଣ ବିଜୁ ଜନତା ଦଳରେ ଅଛନ୍ତି ନା ନାହାନ୍ତି? ପୁରା ରାଜନୀତିରୁ ଆପଣ ସନ୍ନ୍ୟାସ ନେଇଗଲେଣି?
ଦଳୀୟ ରାଜନୀତିରେ ପ୍ରାୟ ନାହୁଁ। ଆମେ ସକ୍ରିୟ ରାଜନୀତିରେ ନାହୁଁ, ଦଳୀୟ ରାଜନୀତିରେ ନାହୁଁ। ଏଇଥିପାଇଁ କହିଦିଏ, ଆମର ବର୍ଷ ଅଧିକ ହେଇଗଲାଣି। ଏବେ ବିଜୁ ଜନତା ଦଳରେ ସବୁ ଯୁବକମାନେ ଦାୟିତ୍ୱ ନେଇଛନ୍ତି, ଆମ ପୁଅମାନେ ସବୁ ଦାୟିତ୍ୱ ନେଇଛନ୍ତି। ପୁଅମାନେ ସବୁ ନବୀନ ପଟ୍ଟନାୟକକୁ ସହଯୋଗ କରୁଛନ୍ତି। ଯଦି ପୁଅମାନେ ଆଗକୁ ଗଲେଣି, ଆମ ପୁଣି ବର୍ଷିଆନ ବ୍ୟକ୍ତିମାନେ ନିଜକୁ ଦୂରେଇ ରଖିବା ଉଚିତ। ମୁଁ ସେଥିପାଇଁ ଦୂରେଇ ରଖିଛି ନିଜକୁ।
ନବୀନ ବାବୁ ଏବେ ପାର୍ଟି ସମ୍ଭାଳୁଛନ୍ତି, ଆପଣ କହିବେ ଆପଣଙ୍କ ବୟସ ହେଇଗଲାଣି?
ନବୀନ ବାବୁଠୁ ମୁଁ ବୟସରେ ବଡ଼ ନା। ମୁଁ ଯଥେଷ୍ଟ ବୟସରେ ବଡ଼।
ଆଜ୍ଞା, କିନ୍ତୁ ଯେତେବେଳେ ଆପଣ ପୁଅ କଥା କହୁଛନ୍ତି, ଏବେ ତ ଆମେ ବିଜୁ ଜନତା ଦଳରେ
ପୁଅ ଜଣେ ନୁହେଁ, ମୋ ସମସ୍ତ ପୁଅ ବୟସ୍କ ଲୋକ ବର୍ତ୍ତମାନ ନବୀନଙ୍କ ପାଖରେ ଅଛନ୍ତି, ସବୁ ରହିଛନ୍ତି। ତେଣୁ ପୁଅମାନଙ୍କ ପାଖରେ ବସିବା ଏମ୍ବାରାସିଂ, ନିଜକୁ ମୁଁ ଦୂରେଇ ରଖିଛି। ବହୁତ ଦିନ, ବହୁ ବର୍ଷ ହେଲାଣି।
କିନ୍ତୁ ଆଜି ଯେତେବେଳେ ଆମେ ଆପଣଙ୍କୁ ପାଉଛୁ ପାଖରୁ, ଆପଣ ଗତ କିଛି ଦିନ ଧରି ମୁଁ ଆପଣଙ୍କର ଯେଉଁ ମତ ମନ୍ତବ୍ୟ ଗୁଡ଼ିକ ଦେଖୁଥିଲି, ବିଶେଷ କରି ଆପଣ କନକ ନ୍ୟୁଜ୍ରେ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଦେଇଛନ୍ତି, ବହୁତ ମାପିଚୁପି ଲାଗୁଛି କି ପୁଅ ପାଇଁ ଆପଣ ବହୁତ କିଛି କଥା ଢୋକି ଦେଉଛନ୍ତି, କମ୍ପ୍ରମାଇଜ କରିଦେଉଛନ୍ତି। ବାସ୍ତବରେ କଥା ସେମିତି କି?
କାହାରି ପାଇଁ ନୁହେଁ। ମୁଁ କହିଛି ଆପଣଙ୍କୁ, ମୋ ବୟସ ଅନୁସାରେ, ମୋର ଅନୁଭବ ଅନୁସାରେ ଯାହା କହିବା ପ୍ରାସଙ୍ଗିକ ତାହା ହିଁ ମୁଁ କହୁଛି। ଢୋକିବା ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି, ମୁଁ କହିଦିଏ, ମୁଁ ପିଲାଳିଆ ଲୋକ ନୁହେଁ। ଆପଣମାନେ ଯାହା ପଚାରିବେ, ଯାହା ମୁଁ ତାହା କହିଦେବି। କହିଛନ୍ତି ମୋ ନାଁ ପ୍ରଫୁଲ୍ଲ ବୋଲି। ମୁଁ ନିଜେ ପ୍ରଫୁଲ୍ଲ ରହେ, ସମସ୍ତଙ୍କୁ ପ୍ରଫୁଲ୍ଲ ରଖିବାକୁ ଚେଷ୍ଟା କରେ। କାହା ମନରେ ଦୁଃଖ ଦେବାକୁ, ଆଘାତ ଦେବାକୁ ମୋ ଛୁଆଦିନରୁ ମୁଁ ସେ ନୀତିର ବିରୋଧୀ।
କିନ୍ତୁ ବହୁତ ଆଘାତ ପାଇଛନ୍ତି ଆପଣ। ଯେତିକି ଦେଇଛନ୍ତି ବିଜୁ ଜନତା ଦଳକୁ, ସେତିକି ପ୍ରଫୁଲ୍ଲ ଘଡ଼େଇ ପାଇଛନ୍ତି ନା ନାହିଁ?
ମୁଁ ଆଘାତ ପାଏ ପଛେ, ମୁଁ କାହାକୁ ପ୍ରତି ଆଘାତ ଦେବାକୁ ଚାହେଁ ନା। ମୋ ମନରେ କ୍ଷୋଭ ହେଇପାରେ, ଦୁଃଖ ହେଇପାରେ, ମୁଁ ଆଉ କାହା ମନରେ ଦୁଃଖ କ୍ଷୋଭ ଦେବାକୁ ଚାହେଁ ନା।
ଯେତିକି ଦେଇଛନ୍ତି ବିଜୁ ଜନତା ଦଳକୁ ପ୍ରଫୁଲ୍ଲ ଘଡ଼େଇ, ସେତିକି ପାଇଛନ୍ତି ନା ପାଇନାହାନ୍ତି?
ବିଜୁ ଜନତା ଦଳ ବି ଆମକୁ ଦେଇଛି। ବିଜୁ ଜନତା ଦଳ ଗଢ଼ିବା ତା ପୂର୍ବରୁ ଜନତା ଦଳରେ ଆମେ ଥିଲୁ, ସବୁ ବିଜୁବାବୁଙ୍କ ନେତୃତ୍ୱରେ କାମ କରୁଥିଲୁ, ବହୁତ ଓଡ଼ିଶା ଯାକ ବୁଲି ଜନତା ଦଳକୁ ସଂଗଠନ କରିଥିଲୁ। ସେଇଟାକୁ ବିଜୁ ଜନତା ଦଳ ଇନହେରିଟ୍ କରିଛି, ନା କେବଳ ପରିବର୍ତ୍ତନ ହେଇଛି। ତେଣୁ ଜନତା ଦଳ ଗଠନରେ, ଜନତା ଦଳ ଶକ୍ତିଶାଳୀ ହେବା ଦିଗରେ ଅନେକ ସହଯୋଗ ଦେଇଛୁ। ଦଳ ସରକାରକୁ ଆସିଛି, ଦଳ ବି ମନ୍ତ୍ରୀ ପଦ ଆମକୁ ଦେଇଛି, ବହୁ ବଡ଼ ବଡ଼ ବିଭାଗର ଦାୟିତ୍ୱ ବି ଦେଇଛି, ଦଳ ବି ସମ୍ମାନ ଦେଇଛି। ଆମେ 2013 ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦରେ ରହିଥିଲୁ, 14 ପର୍ଯ୍ୟନ୍ତ ବି ଜନତା ଦଳ ବି ସକ୍ରିୟ ଭାବରେ କାମ କରିଥିଲୁ। ଦଳକୁ ଆମେ ଦେଇଛୁ, ଦଳ ବି ଆମକୁ ଅନେକ ସମ୍ମାନ ଦେଇଛି।
ଶ୍ରୀ ଘଡ଼େଇ, ଆଜି କହିବେ କି ବାସ୍ତବରେ ବିଜୁ ଜନତା ଦଳର ଯୋଉ ନୀତି ଆଦର୍ଶକୁ ନେଇକି ଆପଣମାନେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଯାଇଥିଲେ, ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସେବେର ବିଜେଡି ଏବେର ବିଜେଡି ଭିତରେ ଆପଣ କେତେ ଫରକ ଦେଖୁଛନ୍ତି? ଏବେ ବିଜୁ ଜନତା ଦଳ ବାସ୍ତବରେ ସେକୁଲାର କି ଆଜି କହିବେ?
ଶୁଣନ୍ତୁ, ଆମେ ଯେତିକି ଜାଣୁ ଜନତା ଦଳ ବା ସେଇ ବିଜୁ ଜନତା ଦଳ, ଏମାନେ ସମାଜବାଦ ଉପରେ ବିଶ୍ୱାସ କରନ୍ତି, ଦଳର ଆଭିମୁଖ୍ୟ ହେଉଛି ଏବଂ ଧର୍ମନିରପେକ୍ଷତା ବିଶ୍ୱାସ କରନ୍ତି, ସାମାଜିକ ନ୍ୟାୟ ଉପରେ ବିଶ୍ୱାସ କରୁଥିବା ଦଳ ହେଉଛି ବିଜୁ ଜନତା ଦଳ।
ଏବେ କରୁଛି ବିଜେଡି?
ଜନତା ଦଳ ତେଣୁ ସେଥିରୁ ବିଚ୍ୟୁତ ହେଲା ବୋଲି ଆପଣ କାହିଁକି କହୁଛନ୍ତି? ବାରମ୍ବାର ତ ଯିଏ ଦଳର ସଭାପତି, ବିରୋଧୀ ଦଳ ନେତା ବର୍ତ୍ତମାନ, ସେ କହୁଛନ୍ତି ଧର୍ମନିରପେକ୍ଷତା ଉପରେ ବିଶ୍ୱାସ ଆମେ କରୁ। ବିଜୁବାବୁ ଜାଣିଛନ୍ତି, ସେ କହିଛନ୍ତି ପ୍ରତି ରକ୍ତରେ ମୋର ଧର୍ମ ନିରପେକ୍ଷତାର ରକ୍ତ ପ୍ରବାହିତ ହେଉଛି। ତ ସେଇଠୁ ଜନ୍ମ ନେଇଛି ବିଜୁ ଜନତା ଦଳ।
ନାଇଁ, ସଭାପତିଙ୍କ କଥା ନୁହେଁ, ପ୍ରଫୁଲ୍ଲ ଘଡ଼େଇଙ୍କ ଷ୍ଟାଣ୍ଡ ଜାଣିବାକୁ ଚାହୁଁଛି କି ବିଜୁ ଜନତା ଦଳ ଏବେ ଏକ ସେକୁଲାର ଦଳ ବୋଲି ଆପଣ ଅନୁଭବ କରୁଛନ୍ତି କି? କମ ସେ କମ ୱାକଅପ୍ ପରେ ଏ କଥା ତ ସ୍ପଷ୍ଟ କରନ୍ତୁ।
ବିଜୁ ଜନତା ଦଳ ଯେତେବେଳେ ଜନ୍ମ ନେଇଥିଲା, ମୁଁ ଆପଣଙ୍କୁ କହିଦିଏ, ସମାଜବାଦ, ଧର୍ମନିରପେକ୍ଷତା ଏବଂ ସାମାଜିକ ନ୍ୟାୟ ଉପରେ ବିଶ୍ୱାସ କରୁଥିବା ଦଳ। ଆପଣ, ମୁଁ ଭାବୁଛି ସେ ଏଇ ଯେଉଁ ଆଦର୍ଶରୁ ବିଜୁ ଜନତା ଦଳ ବିଚ୍ୟୁତ ହେବାର ପ୍ରଶ୍ନ କାହିଁ ଉଠିବ? କାହିଁ ବିଚ୍ୟୁତ ହେବ?
ଆପଣଙ୍କୁ ଅନୁଭବ ହଉନି? ଆପଣ ଭାବୁନାହାନ୍ତି କି ସିଏଏ, ଆର୍ଟିକଲ 370, ୱାକଅପ୍ ବିଲ୍?
ଆପଣ ଯେଉଁ କହୁଛନ୍ତି ଯେଉଁ ରାଜ୍ୟସଭା ନିର୍ବାଚନକୁ ଆଖି ଆଗରେ ପ୍ରଶ୍ନ ଆପଣ କରୁଛନ୍ତି, ଏ ଯେଉଁ ହେଇ ତାର ଉତ୍ତର ତ ସମସ୍ତେ ଆଶା କରିଛନ୍ତି ନବୀନ ବାବୁ ସ୍ପଷ୍ଟ କରିବେ ସେ କଥାକୁ। ପ୍ରଥମେ ନିଷ୍ପତ୍ତି ଗୋଟା ହେଇଥିଲା ସାଂସଦମାନେ ବସିକି ଯେ ଯେଉଁ ୱାକଫ ସଂଶୋଧନ ବିଲ୍ ଯିଏ ଆସିଛି ତାକୁ ବିରୋଧ କରାଯିବ। ପରେ କୁହାଗଲା ବିବେକ ଅନୁସାରେ ଭୋଟ ଦିଆଯାଉ। ଏଇ କଥାଟା ଗୋଟାଏ ବିଭ୍ରାନ୍ତି ସୃଷ୍ଟି କଲା।
ଆଜ୍ଞା, ସେ ବିଭ୍ରାନ୍ତିଟା ଏପର୍ଯ୍ୟନ୍ତ କାହିଁକି ନବୀନ ପଟ୍ଟନାୟକ ଦୂର କରୁନାହାନ୍ତି? ଏ ପରିସ୍ଥିତି ଯେତେ ଗୋଳିଆ ହଉଛି, କଣ ସଭାପତିଙ୍କୁ ସେତେ ସୁହାଉଛି ନା କଣ?
ଆପତ୍ତି ଅଭିଯୋଗ ବିଜୁ ଜନତା ଦଳର ସଭାପତିଙ୍କ ପାଖରେ ରଖାଯାଇଛି। ସିଏ ସମୟ ନେଇଛନ୍ତି, ମୁଁ ଯେତିକି ଖବର ରଖୁଛି ଅନୁଧ୍ୟାନ କରୁଛନ୍ତି, ନିଶ୍ଚୟ ସ୍ପଷ୍ଟ କରିଦେବା ଉଚିତ।
କିନ୍ତୁ ଶ୍ରୀ ଘଡ଼େଇ, ଆପଣ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ସହିତ ରହିଲେ, ବିଜୁ ଜନତା ଦଳରେ କେବେ ଏମିତି ପରିସ୍ଥିତି ଆପଣ ଦେଖିଛନ୍ତି କେହି କାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, ନେତୃତ୍ୱଙ୍କ ବିରୁଦ୍ଧରେ ଖୋଲାଖୋଲି ମନ୍ତବ୍ୟ ଦେଲେ ଗଣମାଧ୍ୟମ ସାମ୍ନାରେ ଆସି, ବରିଷ୍ଠ ଯୁବ ମେଳି କରିବା, ଇଏ ସ୍ଥିତି ଆପଣ କେବେ ବିଜୁ ଜନତା ଦଳରେ ଦେଖିଛନ୍ତି ତଳ ଦିନରେ?
ସବୁ କଥା ତ ସବୁଦିନ ସମାନ ରହେ ନାହିଁ, ପରିସ୍ଥିତି ସମାନ ରହେ ନାହିଁ। ବିଜୁ ଜନତା ଦଳ ଆଗରେ ନୂଆ ପରିସ୍ଥିତି ସୃଷ୍ଟି ହେଇଯାଇଛି ଗତ ନିର୍ବାଚନରେ ଦଳ ପରାଜିତ ହେଇଗଲା ପରେ।
ଆଜ୍ଞା, ସେ ପରିସ୍ଥିତି କିଏ ସୃଷ୍ଟି କଲା?
ଏ ପରାଜୟ ୟାକୁ ସମସ୍ତେ କହୁଛନ୍ତି ଅନଏକ୍ସପେକ୍ଟେଡ। ଓଡ଼ିଶାବାସୀ କି ଆଶା କରିନଥିଲେ ବିଜୁ ଜନତା ଦଳ ନିର୍ବାଚନରେ ବିଜୟ ଟୀକା ପିନ୍ଧିବନି, ଇଏ ପରାସ୍ତ ହେବ, କେହି ଆଶା କରିନଥିଲେ। ମୁଁ ବ୍ୟକ୍ତିଗତ ଭାବରେ ବି ଭାବିନଥିଲି ବିଜୁ ଜନତା ଦଳ ହାରିଯିବ। ଯେତେବେଳେ ପରାଜୟ ଗୋଟେ ହେଇଯାଇଛି, ବିଜୁ ଜନତା ଦଳ ବିଜୟର ସ୍ୱାଦ ସବୁବେଳେ ଚାଖି ଚାଖି ଚାଲିଥିଲା।
କିନ୍ତୁ ପରାଜୟକୁ ସାମ୍ନା କରିକି ଆପଣଙ୍କୁ ଓଡ଼ିଶାବାସୀ 41%ରୁ ଅଧିକ ଭୋଟ ଦେଇଛନ୍ତି, ଗୋଟେ ସଶକ୍ତ ବିରୋଧୀ ଦଳ କରିଛନ୍ତି। ପରାଜୟକୁ ସାମ୍ନା କରି ଆପଣମାନେ ଆଗକୁ ତ ବଢିବେ ନା କ୍ଷମତା ନାହିଁ ବୋଲି ଆପଣମାନେ ବିଶୃଙ୍ଖଳିତ ଆଚରଣ କରିବେ, କେହି କାହାକୁ ମାନିବେ ନାହିଁ?
ନିଶ୍ଚିତ ଭାବରେ ଏ ପରାଜୟ କାହିଁକି ହେଲା ତାକୁ ବିଶ୍ଳେଷଣ କରିକି ଦଳକୁ ଆଗକୁ ଯିବାକୁ ପଡ଼ିବ। ଏବଂ ଯେତିକି ଆମେ ଖବର ରଖୁଛୁ, ଦଳଗତ ନୂଆ ସଭାପତି ନିର୍ବାଚିତ ହେଇଛନ୍ତି। ଅବଶ୍ୟ ଏକ ପାରମ୍ପରିକ କଥା। ନବୀନ ବାବୁ ତ ଏକ ସ୍ଥାୟୀ ସଭାପତି ବିଜୁ ଜନତା ଦଳର। ସେ ତାଙ୍କ ନୂଆ ଟିମ୍ କରିବେ, କାହାକୁ ଭାଇସ୍ ପ୍ରେସିଡେଣ୍ଟ କରିବେ, କାହାକୁ ସମ୍ପାଦକ କରିବେ ବା ପଲିଟିକାଲ ଆଫେୟାର୍ସ କମିଟି ବି ଗଢ଼ି ପାରନ୍ତି। ନୂଆ ଟିମ୍ କରିବେ, କରିକି କହିସାରିଛନ୍ତି କେନ୍ଦ୍ର ସରକାରର ବିରୁଦ୍ଧରେ ରାଜ୍ୟର ସ୍ୱାର୍ଥ ଯେଉଁଠି ହାନି ହେବ ସଂଗ୍ରାମ କରିବ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଗାଁ ଗାଁ ଯିବ, ଗ୍ରାମାଞ୍ଚଳକୁ ଯିବ, ଏ ଡାକରା ସେ ଦେଇସାରିଛନ୍ତି।
ଆଜ୍ଞା, କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ସଭାପତି ଭାବେ ନିର୍ବାଚିତ ହେଲେ, ସେ ସମୟରେ କେନ୍ଦ୍ର ବିରୁଦ୍ଧରେ ପଦୁଟିଏ କହିଲେନି। ଯେଉଁମାନେ ବରିଷ୍ଠ ନେତା ଥିଲେ ସେମାନେ ନିର୍ବାଚନ ସରିଲା ପରେ ବାହାରକୁ ଆସିଲେ, ସେମାନେ ମତ ଦେଇଥିଲେ କେନ୍ଦ୍ର ବିରୁଦ୍ଧରେ, କିନ୍ତୁ ନବୀନ ପଟ୍ଟନାୟକ ପଦୁଟିଏ କହିଲେନି କେନ୍ଦ୍ର ବିରୁଦ୍ଧରେ। ବିଜେଡିର ଷ୍ଟାଣ୍ଡ କ'ଣ ରହିବ?
କହିଛନ୍ତି କେନ୍ଦ୍ର ସରକାରଙ୍କ ଅବହେଳା ବିରୁଦ୍ଧରେ, କେନ୍ଦ୍ରର ଅବହେଳା ବିରୁଦ୍ଧରେ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଦଳ ସଂଗଠନକୁ ଶାଣିତ କରିବେ କହିଛନ୍ତି।
ପ୍ରଫୁଲ୍ଲ ବାବୁ, ଏକଥା ଆପଣଙ୍କୁ ଆଉ କହିବା ଆବଶ୍ୟକତା ନାହିଁ କି 2019 ପରେ ବିଜୁ ଜନତା ଦଳର ଷ୍ଟାଣ୍ଡ କେନ୍ଦ୍ରକୁ ନେଇକି କେମିତି ପରିବର୍ତ୍ତିତ ହେଇଛି। ଏନଡିଏର ଏକ୍ସଟେଣ୍ଡେଡ ଭର୍ସନ ଭଳି କାମ କରିଛି ସବୁବେଳେ ବିଜୁ ଜନତା ଦଳ, ଅକୁଣ୍ଠ ସମର୍ଥନ ଦେଇଛି। କିନ୍ତୁ କମ୍ ସେ କମ୍ ନିର୍ବାଚନ ହାରିଲା ପରେ ବିଜୁ ଜନତା ଦଳ ଲାଗୁଥିଲା କି କେନ୍ଦ୍ର ବିରୁଦ୍ଧରେ ଯେଉଁ ସ୍ୱର ଥିଲା ଆରମ୍ଭରୁ, ସେ ସ୍ୱରଟି ଶାଣିତ କରିବ। ୱାକଫ ବିଲ୍ ପରେ ତ ଲାଗିଲା କି ଯେମିତି ବିଜେପିର ବିନା ସପୋର୍ଟରେ ବିଜେଡିର ଏକ୍ଜିଷ୍ଟେନ୍ସ ହିଁ ନାହିଁ।
ନାଇଁ, ସେ ପ୍ରକାର ଧାରଣା କରିବା ଉଚିତ ନୁହେଁ। ଆପଣଙ୍କୁ କହିଦିଏ, ଗୋଟେ ଡିବାକଲ ହେଇଯାଇଛି, କମ୍ ବଡ଼ କଥା ନୁହେଁ। 112 ବିଧାୟକ ଥିଲେ, 51 ଖସି ଆସିଛି। 12 ସାଂସଦ ଥିଲେ, ଆଜି 0 ଖସି ଆସିଛି। ଇଏ ଗୋଟେ ଷ୍ଟର୍ମ ହେଇଯାଇଛି, ଗୋଟେ ଝଡ଼ ଗୋଟେ ହେଇଯାଇଛି। ଏ ଝଡ଼ରୁ ପୁଣି ମୁକୁଳିକି, ଆପଣଙ୍କୁ କହିଦିଏ, ସକ୍ ଗୋଟେ ହେଇଛି, ଏଥିରୁ ମୁକୁଳିକି ଆଗକୁ ଯିବାକୁ ପଡ଼ିବ।
ଯାଇପାରୁଛି ବିଜୁ ଜନତା ଦଳ? ବିଜେପିକୁ ଛାଡ଼ିକି ବିଜୁ ଜନତା ଦଳ ବଞ୍ଚିପାରିବ, ରହିପାରିବ?
ଶୁଣ, ଯଦି ନବୀନ ବାବୁ ଯେ ଦଳର ହେଉଛନ୍ତି ମୁଖ୍ୟ, ଯଦି ଠିକ୍ ଲୋକଙ୍କୁ ନେଇ କମିଟି ଗଢ଼ିବେ, ସମସ୍ତଙ୍କୁ ସାଙ୍ଗରେ ନେବେ, କନିଷ୍ଠ ବରିଷ୍ଠ ସମସ୍ତଙ୍କୁ ସାଙ୍ଗରେ ନେବେ, ଦଳ କାହିଁ ବଢ଼ିପାରିବନି? ଦଳ ବଢ଼ିପାରିବ।
କନିଷ୍ଠଙ୍କୁ ନେଇକି ତ ଯାଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ, କିନ୍ତୁ ବରିଷ୍ଠଙ୍କୁ ଆଉ ଆବଶ୍ୟକତା ନାହିଁ ବିଜୁ ଜନତା ଦଳର ଲାଗୁଛି। ବିଜୁ ଜନତା ଦଳ is party for ୟୁଥ୍.
ଅନେକ ବରିଷ୍ଠ ତ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଏସବୁ ତ ଆଜିକାଲି ବରିଷ୍ଠ ହେଇଗଲେଣି ସବୁ।
ଆଜ୍ଞା, ପ୍ରଫୁଲ୍ଲ ମଲ୍ଲିକ, ଏଉ ସିଂଦେଓ ଏବଂ ଆପଣ ଯେତେବେଳେ ଦେଖିଲୁ ସେତେବେଳେ ଆସିଲେ ଶଶି ବେହେରାଙ୍କ କଥା କୁହନ୍ତୁ, ଏମିତି ଅନେକ ବରିଷ୍ଠ ନେତା ଯେଉଁମାନେ ସେ ବିଶେଷ ମୁହୂର୍ତ୍ତରେ ଶଙ୍ଖ ଭବନରେ ଯୋଗ ଦେଇନଥିଲେ। ଫଟୋ ଯେଉଁଗୁଡ଼ାକ ଭାଇରାଲ ହେଲା, ଲାଗିଲା କି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ କେବଳ ଯେଉଁମାନେ ତରୁଣ ରହିଛନ୍ତି ତାଙ୍କୁ ନେଇକି ଯିବାକୁ ଚାହୁଁଛନ୍ତି, ବିଜେଡିରେ ଆଉ ପ୍ରବୀଣଙ୍କର ଆବଶ୍ୟକତା ନାହିଁ।
ମୁଁ ଯେତିକି ଦୂରରୁ ଦେଖୁଛି ଆପଣଙ୍କୁ କହେ,
ଆଜ୍ଞା।
ଟିକେ ଆପଣମାନେ ଗଣମାଧ୍ୟମ ଏ କଥାକୁ ଟିକେ ଅତିରଞ୍ଜିତ କରିଦେଉଛନ୍ତି।
ଆଜ୍ଞା।
ଶୁଣନ୍ତୁ, ଗୋଟାଏ ସଭାକୁ
ସାର୍, ପ୍ରଫୁଲ୍ଲ ମଲ୍ଲିକ କହିଲେ ଆମକୁ ଡକରା ଆସିନି, ଶଶି ବେହେରା କହିଲେ ଆମକୁ ଡକରା ଆସିନି, ଭୂପିନ୍ଦର ସିଂ କହିଲେ ଆମକୁ ଡକରା ଆସିନି, ନିମନ୍ତ୍ରଣ ଆସିନି। ଏ କଥା ଆମେ କହୁନୁ ସାର୍, ଦଳର ନେତା ହିଁ କହୁଛନ୍ତି।
ଆପଣ ଜାଣି ରଖନ୍ତୁ କେଉଁମାନେ ଆସନ୍ତି ସବୁ ସଭାକୁ। ଯେଉଁମାନେ ଆପଣଙ୍କର ଷ୍ଟେଟ୍ କାଉନସିଲ୍ ମେମ୍ବର, ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ଆସନ୍ତି ଷ୍ଟେଟ୍।
ଆଜ୍ଞା। ତାମାନେ ଏମାନେ ଷ୍ଟେଟ୍ କାଉନସିଲ ମେମ୍ବର ନାହାନ୍ତି?
ନା, ମୁଁ ଆପଣଙ୍କୁ କହିଦିଏ ତାର ଯେଉଁ ନୀତି ନିୟମ।
ଆଜ୍ଞା।
ଯେଉଁ ନିର୍ବାଚିତ ହୁଅନ୍ତି ସଭାପତି, ସେଠିକି ଯୋଗ ଦିଅନ୍ତି ସେ ସଭାରେ ଷ୍ଟେଟ୍ କାଉନସିଲ୍ ମେମ୍ବରମାନେ, ବିଧାୟକମାନେ, ସାଂସଦମାନେ, ଏଇମାନେ ସବୁ ସେଠି ନିମନ୍ତ୍ରିତ ହୁଅନ୍ତି ଏବଂ ସେଇମାନେ ନିର୍ବାଚିତ କରନ୍ତି ଦଳର ସଭାପତିକୁ। ମୁଁ କହିପାରିବି ନାହିଁ ଏମାନେ ଷ୍ଟେଟ୍ କାଉନସିଲ୍ ମେମ୍ବର କି ନୁହେଁ, ଏମାନେ ବିଧାୟକ କି ସାଂସଦ, ଏଇମାନେ ଆସନ୍ତି ନା, ଆମେ ସବୁ ବହୁ ବାର୍ତ୍ତା ଆସିବୁ, ସବୁ ଏଇମାନେ ଆସନ୍ତି। ତେଣୁ ସିଏ କହୁଛନ୍ତି ଆଗେ ସେମାନେ ଏଥିରେ ମେମ୍ବର କି ନୁହେଁ ତାକୁ ଭେରିଫାଏ କରିବାକୁ ପଡ଼ିବ। ଦ୍ୱିତୀୟରେ ସିଏ କହୁଛନ୍ତି ଡାକି ନାହାନ୍ତି, ଡାକିବା ବାଲା ବୁଝିବାକୁ ପଡ଼ିବ ଡାକିଛନ୍ତି କି ନାହିଁ।
ଆଜ୍ଞା। ହଁ, ନାଇଁ, ନବୀନ ପଟ୍ଟନାୟକଙ୍କର ଏଇ ଗତ କିଛି ଦିନ ଧରି ଆପଣ ଯୋଉ ଆଭିମୁଖ୍ୟ ଦେଖିଲେ, ପ୍ରଭାତ ତ୍ରିପାଠୀଙ୍କ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେତେବେଳେ ଆସିଲେ ପାଣ୍ଡିଆନକୁ ନେଇକି ଯୋଉ ମନ୍ତବ୍ୟ ଦେଲେ, ସେ ସମୟରେ ବରିଷ୍ଠ ଯେଉଁମାନେ ମେଳି କରୁଥିଲେ ତାଙ୍କ ପାଇଁ ପରୋକ୍ଷରେ ମେସେଜ ଥିଲା କି ବିଜୁ ଜନତା ଦଳରେ ବରିଷ୍ଠଙ୍କର ଆବଶ୍ୟକତା ନାହିଁ। ନବୀନ ପଟ୍ଟନାୟକଙ୍କର, ବିଜେଡି ସୁପ୍ରିମୋଙ୍କର ଏ ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ କ'ଣ ବିଜେଡିରେ ଆଉ ବରିଷ୍ଠ ନେତାଙ୍କର ଆବଶ୍ୟକତା ନାହିଁ କି?
ୟାର ଉତ୍ତର କିଏ ଦେଇପାରିବ? ନବୀନ ବାବୁ ସଭାପତି, ଦଳର ସିଏ ମୁଖ୍ୟ ପ୍ରମୁଖ ବ୍ୟକ୍ତି, ଦଳକୁ ସଜାଡ଼ିବେ, ପୁଣି ଶକ୍ତିଶାଳୀ ବିଜୁ ଜନତା ଦଳ କରିବେ, କାହାକୁ ସାଙ୍ଗରେ ନେଇ କରିବେ, କାହାକୁ କେଉଁ ପଦପଦବୀ ଦେବେ, କାହାକୁ ସାଙ୍ଗରେ ନ ନେବେ, ଏ ନିଷ୍ପତ୍ତି, ଏ ବିଚାର ହେଉଛି ତାଙ୍କର।
ଆଜ୍ଞା।
ତାଙ୍କୁ ପଚାରିଲେ କହିପାରିବେ ଆପଣ କ'ଣ ଅନ୍ୟମାନେ ନେବେ ନାହିଁ କି?
ଯେଉଁମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲିବେ ତାଙ୍କୁ ନବୀନ ପଟ୍ଟନାୟକ ଦଳୁ ବାହାରର ରାସ୍ତା ଦେଖେଇବେ।
ମୁଁ କୌଣସି ବ୍ୟକ୍ତି ବିରୁଦ୍ଧରେ କେବେ ଚର୍ଚ୍ଚା କରିନି, ଆପଣମାନେ ଦେଖିଥିବେ ସବୁବେଳେ ମୁଁ କୌଣସି ବ୍ୟକ୍ତି ବିରୁଦ୍ଧରେ ଆଲୋଚନା କରିନି ବ୍ୟକ୍ତିଗତ ଭାବରେ।
ଆଜ୍ଞା।
ଦଳ ବଡ଼, ବ୍ୟକ୍ତି ବଡ଼ ନୁହେଁ। ଦଳ ବଡ଼, ବ୍ୟକ୍ତି ବଡ଼ ନୁହେଁ।
ନବୀନ ପଟ୍ଟନାୟକ ଏ କଥାକୁ ହୃଦବୋଧ କରୁଛନ୍ତି?
ବ୍ୟକ୍ତି ବଡ଼ ହେବା ଉଚିତ ନୁହେଁ।
ନବୀନ ପଟ୍ଟନାୟକ ଏ କଥାକୁ ହୃଦବୋଧ କରୁଥିବା ଆପଣ ଭାବୁଛନ୍ତି? ଦଳ ବଡ଼, ବ୍ୟକ୍ତି ବଡ଼ ନୁହେଁ। କମ୍ ସେ କମ୍ ଗତ କିଛି ଦିନ ଧରି ଯୋଉ ଘଟଣାକ୍ରମ ଆପଣ ବିଜେଡିରେ ଦେଖୁଛନ୍ତି।
ଦଳ ମାନେ ଦଳର ମୁଖ୍ୟ ହେଲେ, ଦଳ ତ ଖାଲି ଗୋଟେ ଆବଷ୍ଟ୍ରାକ୍ଟ କଥା କହିବ, ଦଳ ମାନେ ପୁଣି କିଏ? ଦଳର ମୁଖ୍ୟ ହେଉଛନ୍ତି ଆଞ୍ଚଳିକ ଦଳର ଯିଏ ସଭାପତି, ଯିଏ ପ୍ରତିଷ୍ଠାତା, ସେ ହେଲେ ମୁଖ୍ୟ।
ଆଜ୍ଞା।
ତେଣୁ ମୁଁ କହିଦିଏ, ଯଦି ଭଲ କାମ ପାଇଁ ଶ୍ରେୟ ଯିବ ନବୀନ ବାବୁଙ୍କୁ, ଯଦି କିଛି ନିନ୍ଦା ଯିବ ତ ସେଇ ନବୀନ ବାବୁ।
ଏବେ ବିଜୁ ଜନତା ଦଳ ଦୁଇ ଭାଗ ହେଇଯାଇଛି, ଗୋଟେ ଭାଗ ହେଉଛି ଆଣ୍ଟି ପାଣ୍ଡିଆନ ଆଉ ଗୋଟେ ଭାଗ ହେଉଛି ପ୍ରୋ ପାଣ୍ଡିଆନ।
ଏସବୁ ଗଣମାଧ୍ୟମ, ଏ ଗଣମାଧ୍ୟମର ପ୍ରଚାର ମୁଁ କହିବି ୟାକୁ।
ଆଜ୍ଞା।
ଶୁଣନ୍ତୁ, ଯୋଉ ମତଭେଦ
ଗଣମାଧ୍ୟମ ବି ଖବର ସେଇଠୁ କରେ ଯେତେବେଳେ ବିଜୁ ଜନତା ଦଳର ନେତାମାନେ ଆସି ଟ୍ୱିଟ୍ କରନ୍ତି, ଯେତେବେଳେ ବିଜେଡିର ନେତାମାନେ ଆସି ଗଣମାଧ୍ୟମରେ ବାଇଟ୍ ଦିଅନ୍ତି, ଆମେ ଖବର ସେଇଠୁ କରୁ।
ଆଜି ଆପଣମାନେ ବିଜୁ ଜନତା ଦଳ ଉପରେ ଏତେ ଫୋକସ୍ କରୁଛନ୍ତି ଯେହେତୁ ବିଜୁ ଜନତା ଦଳଟା ହାରିଯାଇଛି। ତ ହାରିଯାଇଛି।
ବିଜୁ ଜନତା ଦଳ ଏକ ସଶକ୍ତ ଦଳ, 24 ବର୍ଷ ଧରି ଶାସନରେ ଥିଲା। ଆପଣ କହୁଛନ୍ତି କି ଗଣମାଧ୍ୟମ ବିଜେଡିକୁ ନେଇକି ଚର୍ଚ୍ଚା ବି କରିବନି?
ନାଇଁ, ଚର୍ଚ୍ଚା କରିବନି। ଆପଣ କିଏ ଆପଣଙ୍କୁ ବନ୍ଦ କରିପାରିବେ? ଚର୍ଚ୍ଚାଟା ବେଶୀ ହେଉଛି ଯେହେତୁ ଗୋଟେ ଅପ୍ରତ୍ୟାଶିତ ପରାଜୟ ହେଇଯାଇଛି, ବେଶୀ ଚର୍ଚ୍ଚା ସେଥିପାଇଁ ହେଉଛି। ମତଭେଦ କଥା ଆପଣ କହିଲେ, କହନ୍ତୁ କେଉଁ ଦଳରେ ମତଭେଦ ନାହିଁ? କେଉଁ ଦଳ ଭାରତବର୍ଷରେ କହନ୍ତୁ କି ଓଡ଼ିଶାରେ କହନ୍ତୁ, କେଉଁ ଦଳ ଭିତରେ ମତଭେଦ ନାହିଁ?
ସେ କଥା ଭିନ୍ନ, କିନ୍ତୁ ପ୍ରଫୁଲ୍ଲ ବାବୁ, ଆପଣ ଘଟଣାକ୍ରମକୁ ଦେଖିଲେ ସେ କଥା ଯଦିଓ ଆପଣ ବହୁତ ଡିପ୍ଲୋମାଟିକାଲି ଟିକେ ଦୂରେଇ ଦେବାକୁ ଚାହୁଁଛନ୍ତି, ବିଜୁ ଜନତା ଦଳର ଅର୍ବିଟ ଆଖପାଖରେ ପାଣ୍ଡିଆନ ବୁଲୁଛନ୍ତି, ଏ କଥାକୁ ଆପଣ ଅସ୍ୱୀକାର କରିବେ କି?
ନାଇଁ, ମୁଁ ଆଦୌ ମୁଁ ଫ୍ୟାକ୍ଟ କହୁଛି।
ଦଳର ନେତାମାନେ ଏ କଥାକୁ ସାମ୍ନାକୁ ଆଣୁଛନ୍ତି, ବାହ୍ୟ ଶକ୍ତି, ପରାମର୍ଶଦାତା, ଯେତେବେଳେ ପାଣ୍ଡିଆନକୁ ନେଇକି କେହି କିଛି କହୁଛନ୍ତି, 5 ଜଣ ସାଂସଦ ଆସୁଛନ୍ତି, ଟ୍ୱିଟ୍ କରୁଛନ୍ତି।
ଆପଣ ଜାଣିଛନ୍ତି, ଦେଶବାସୀ ଜାଣିଛନ୍ତି, ନବୀନ ବାବୁ ସବୁବେଳେ ଜଣେ ଆଡ଼ଭାଇଜର ରଖନ୍ତି ବିଭିନ୍ନ ସମୟରେ, ଦଳ ସଂଗଠନ କାମରେ, ବିଭିନ୍ନ କାର୍ଯ୍ୟରେ ରଖନ୍ତି, ପରାମର୍ଶ ନିଅନ୍ତି। ପ୍ୟାରୀମୋହନ ମହାପାତ୍ରଙ୍କୁ ଦେଖିଥିଲେ ଆପଣ, ଅନେକ ନିର୍ବାଚନ ପରିଚାଳନା ସେ କରିଥିଲେ। ଗୋଟେ ସମୟରେ କଳ୍ପତରୁ ଦାସ ବି ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଥିଲେ। ତାପରେ ଯାହାଙ୍କ ନାଁ ସବୁ ଆପଣ କହୁଛନ୍ତି। ତେଣୁ ଯିଏ ଲିଡର ହେବ, ମୁଖ୍ୟ ହେବ, କିଛି ଲୋକଙ୍କ ପରାମର୍ଶ ସେ ନେବ, ପରାମର୍ଶ ନେବ। ମୁଁ କହିଦେବି, କେନ୍ଦ୍ରବିନ୍ଦୁ କିଏ, ଦଳର ମୁଖ୍ୟ ନା ପରାମର୍ଶ ଦେଉଥିବା ବ୍ୟକ୍ତିମାନେ?
2024ର ପରାଜୟ ପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ଦାୟୀ କରୁଛନ୍ତି?
ନବୀନ ବାବୁ, ଶୁଣନ୍ତୁ, କହିଦିଏ, ଗୋଟେ ଦଳ ପରିଚାଳନା ଜଣେ ତ କିଏ କରି ପକାଏ ନାହିଁ। ନବୀନଙ୍କ ନେତୃତ୍ୱରେ ଗୋଟେ ଟିମ୍ ନିଶ୍ଚୟ ହେବ, କିଛି ଲୋକ ଗୋଟେ ଗ୍ରୁପ୍ ରହିବେ, ସେମାନେ ନିର୍ବାଚନ ପରିଚାଳନା କରନ୍ତି। ମୁଖ୍ୟ ହେଲେ କିଏ? ମୁଖ୍ୟ ନବୀନ ବାବୁ। ନବୀନ ବାବୁ ଏବେ ବି ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କୁ ସମସ୍ତେ ମାନୁଛନ୍ତି ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ଏବେ ବି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି ଏବେ ବି। ନହେଲେ ଯେଉଁ ସେ ନିଜେ କହିଛନ୍ତି, ଭାରତୀୟ ଜନତା ପାର୍ଟି ବହୁତ ମିଛ ନାରେଟିଭ୍ସ ଦେଲା, ବହୁତ ମିଛ କଥା କହିକି ଲୋକମାନଙ୍କୁ ପ୍ରଲୋଭିତ କଲା ଏବଂ ବିଜୁ ଜନତା ଦଳ ସେତେ କାଉଣ୍ଟର କଲା ନାହିଁ। ମାନେ ତାଙ୍କର ସଂଗଠନ ପରିଚାଳନା ଷ୍ଟ୍ରାଟେଜି ଆଗରେ ଟିକେ ନ୍ୟୁନ ହେଇଗଲା ବିଜୁ ଜନତା ଦଳ। ଏକଥା ନିଜେ ନବୀନ ପଟ୍ଟନାୟକ କହିଛନ୍ତି।
କିନ୍ତୁ ଯାଜପୁର ତ ବିଜୁ ଜନତା ଦଳର ଗଡ଼ ଥିଲା ନା? ଯାଜପୁରରେ ବିଜେଡି ପଲିଟିକ୍ସ କହିଲେ ଦାସ ପରିବାର, ଘଡ଼େଇ ପରିବାରକୁ ବୁଝାଏ। ବିଜେଡି କାହିଁକି ଯାଜପୁରରେ ହାରିଲା?
ତମେ ତ ମା ଯାଜପୁରର ଝିଅ, ଯାଜପୁରର ବୋହୂ, ତମେ ବି ଲିଭେଇଛ ସବୁ କଥାକୁ ସେଠି। ଗୋଟେ ମିଳିତ ଭାବରେ ମିଳିମିଶି ଯେଉଁ କାର୍ଯ୍ୟ କରିବା ଯାହାର ଆବଶ୍ୟକତା ରହିଛି ଦଳ ଭିତରେ, ପ୍ରଥମରୁ କହିଛି ମୁଁ, ଯଦି ନବୀନ ବାବୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ, ଆଲୋଚନା ପରାମର୍ଶ ନେଇକି ଚାଲିବେ, ଦଳ ଡିବାକ୍ଲ ହେବନି। ଯାଜପୁର ଜିଲ୍ଲାରେ ସେଇଆ ହେଇଛି।
ନା, ବିଜେଡି ମ୍ୟାନେଜ ହେଇଗଲା ଲୋକସଭା କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ବିଜେଡି ମ୍ୟାନେଜ ହେଇଗଲା, ଦଳ ଶୂନ ପାଇବ ଲୋକସଭାରେ, ଏ କଥା ତ ବିଶ୍ୱାସ ବି କରିହେବନି।
ନା, ଚର୍ଚ୍ଚା ତ ହେଉଛି, ଏକଥା କହେ, ମୋ ପାଖରେ ତ ସେ ଖବର ନାହିଁ, ମୋ ପାଖରେ ତ ସେ ଖବର ନାହିଁ ବା ଆମେ ତଳେ ଥିଲାବେଳେ ତ ଏକଥା ଜାଣିନାହୁଁ। ତଥାପି ତ ମା 51 ଜଣ ବିଧାୟକ ଜିତିଛନ୍ତି ନା? ଜିତିଛନ୍ତି। କିନ୍ତୁ ପରାଜୟର କାରଣ ମା ଜଣକୁ ବି ଦେଇ ହେବନି। ଯିଏ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିଲେ, ଯିଏ କନଷ୍ଟିଚୁଏନ୍ସି ସଭାପତି ଥିଲେ, ଯିଏ ପ୍ରାର୍ଥୀ ଥିଲେ ଠୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ବା ତାଙ୍କ ପାଖରେ ଯେଉଁମାନେ ପରିଚାଳନା ଦାୟିତ୍ୱ କରୁଥିଲେ, ଏକୁ ସେଭରାଲ ଫ୍ୟାକ୍ଟର୍ସ, ସେଭରାଲ
କିନ୍ତୁ ଟିକେଟ ବଣ୍ଟନରେ ବଡ଼ ତ୍ରୁଟି ରହିଲା।
ମୁଁ ଆପଣଙ୍କୁ କହିବି, ମୋ ବ୍ୟକ୍ତିଗତ ମତ ସେଇଟା ଅବଶ୍ୟ, ପ୍ରାର୍ଥୀ ଚୟନରେ ମୁଁ ଭାବୁଛି କିଛି ତ୍ରୁଟି ରହିଲା। ମୁଁ କହିବି ତ୍ରୁଟି ରହିଲା କାହିଁକିନା ଆହୁରି ବଡ଼ କଥା କହିଦିଏ, ଓଭର କମ୍ପ୍ଲାସେନ୍ସ। ବିଜୁ ଜନତା ଦଳର ନେତାମାନେ ଓଭର ଏଷ୍ଟିମେଟ୍ କଲେ, ଓଭର କମ୍ପ୍ଲାସେଣ୍ଟ ହେଲେ, ଓଭର କନଫିଡେଣ୍ଟ ହେଲେ। ଆମ ତ ବିଜେଡ଼ିକି କିଏ ହରେଇବ, ଜିତିବା ଦଳ। ଏ ଯେଉଁ ଓଭର କନଫିଡେନ୍ସ ପାଇଁ କିଛି କିଛି ତ୍ରୁଟି ହେଇଛି।
କିନ୍ତୁ ସାର୍, କୋରେଇ କଥା ଯେତେବେଳେ ଆପଣ କହୁଥିଲେ, କୋରେଇରେ ସେ ସମୟରେ ଆପଣଙ୍କ ବୋହୂ କୋରେଇରୁ ଲଢ଼ିବେ ବୋଲି ବହୁତ ଚର୍ଚ୍ଚା ହେଉଥିଲା, ସେମିତି କିଛି ପ୍ରପୋଜାଲ ରହିଛି କି ଆପଣଙ୍କ ବୋହୂ ଆସିବେ କି ରାଜନୀତିକ ଆଗକୁ?
ଚର୍ଚ୍ଚା ତ ମା ଅନେକ କଥା ହୁଏ ସବୁ।
ଝିଲିକ୍ ଆସିବେ ରାଜନୀତି?
ଚର୍ଚ୍ଚା ରାଜନୀତି କିଏ ଆସିବ ନା ଆସିବ ତାଙ୍କ ଉପରେ ନିର୍ଭର କରେ, ପରିସ୍ଥିତି ଉପରେ ନିର୍ଭର କରେ।
ପଲିଟିକାଲ ଆଡଭାଇଜର କମିଟି କଥା ଆପଣ କହୁଥିଲେ, ଯେତେବେଳେ ଏବେ ସାଂଗଠନିକ ନିର୍ବାଚନ ଚାଲିଛି ବିଜୁ ଜନତା ଦଳର, ବିଜୟ ମହାପାତ୍ର ଯେଉଁ ସମୟରେ ଥିଲେ ସେ ସମୟରେ ପଲିଟିକାଲ ଆଡଭାଇଜର କମିଟି ଥିଲା, ଏବେ ତାକୁ ରିଭାଇଭ କରିବାର ଆବଶ୍ୟକତା ଆପଣ ଦେଖନ୍ତି କି ବିଜେଡିରେ?
ମୋର ବ୍ୟକ୍ତିଗତ ମତ, ମୁଁ କହିଲି ଆପଣଙ୍କୁ, ଗୋଟେ କଲେକ୍ଟିଭ ଫଙ୍କସନିଂ ହେବା ଦରକାର। ସେଥିପାଇଁ ପଲିଟିକାଲ ଆଫେୟାର୍ସ କମିଟି ପୂର୍ବରୁ ଥିଲା, ଏବେ ବି ହେବା ଉଚିତ। ଭଲ ଭଲ ଲୋକମାନଙ୍କୁ, ଭଲ ସଂଗଠକମାନେ ତ ଅଛନ୍ତି, ଆପଣଙ୍କୁ କହିଛି। ଏବେ ବି ଜନତା ଦଳରେ କିଏ ଜିତିଛି ବା କିଏ ହାରିଛି, ଭଲ ସଂଗଠକ ଅଛନ୍ତି, ଉଚ୍ଚଶିକ୍ଷିତ ବ୍ୟକ୍ତି ଅଛନ୍ତି, ଭାରି ପ୍ରଭାବ ସବୁ ପ୍ରତିଭା ଥିବା ବ୍ୟକ୍ତିମାନେ ଅଛନ୍ତି।
ଆଜ୍ଞା, ବିଜେଡି ହଁ, ବିଜେଡି ଏବେ ଆପଣଙ୍କର କୌଣସି ଆଡଭାଇସ୍ ନେଉଛି ନା ନାହିଁ?
ଏ ସମସ୍ତେ ମୁଣ୍ଡ ଲଗେଇଦେବେ।
ପ୍ରଫୁଲ୍ଲ ଘଡ଼େଇଙ୍କୁ ବିଜୁ ଜନତା ଦଳ ଖୋଜୁଛି ନା ନାହିଁ, ନା ପୁରା ଅଲୋଡ଼ା ହେଇଗଲେ ଆପଣ?
ମୁଁ ତ ଆପଣଙ୍କୁ ପ୍ରଥମରୁ କହିସାରିଛି, ଯେହେତୁ ପୁଅମାନେ ଆଗକୁ ଚାଲିଗଲେଣି, ଯେତିକି ସବୁ ଆଗୁଆ ଦେଖୁ ଯୁବକମାନେ ସବୁ ମୋ ପୁଅ ପ୍ରତିମ ସବୁ।
ଆଜ୍ଞା
ମୁଁ ନିଜକୁ ଦୂରେଇ ରଖିଛି। ମୁଁ ବେଶୀ ସମୟ ମୋର ଯାଉଛି ଅଣରାଜନୈତିକ କାର୍ଯ୍ୟକ୍ରମରେ।
ଆଜ୍ଞା।
ଦିନ ଦିନ କିଛି କାର୍ଯ୍ୟକ୍ରମ ଆପଣ ଶୁଣୁଥିବେ, ବେଶୀ ଅଣରାଜନୈତିକ କାର୍ଯ୍ୟକ୍ରମରେ ମୁଁ ରହୁଛି। ତ ରାଜନୀତି ପ୍ରତି ଆଗ୍ରହ ପ୍ରାୟ ମୋର କମେଇ ସାରିଲିଣି।
ବିଜୁ ଜନତା ଦଳର ଭବିଷ୍ୟତକୁ ନେଇକି ଅନେକ ବରିଷ୍ଠ ନେତା, ନରସିଂହ ମିଶ୍ର ଏଇଠି ବସିଥିଲେ, ମୁଁ ପଚାରିଲି, କହିଲେ କି ବିଜୁ ଜନତା ଦଳ ରହିବନି ଭବିଷ୍ୟତରେ। ତାକୁ ନେଇକି ଆପଣଙ୍କର ଆଶା ଆଶଙ୍କା ନାହିଁ?
ରହି ବିଜୁ ଜନତା ଦଳରେ ପା ନେତା ଅଛନ୍ତି ବର୍ତ୍ତମାନ।
ଆଗକୁ କିଏ ରହିବେ? ସେକେଣ୍ଡ ଲାଇନ ନେତା କିଏ ନବୀନ ପଟ୍ଟନାୟକଙ୍କ ପରେ?
ଆଗଟା ସେ ଆଗଟା ଆଇଲେ ତ ବର୍ତ୍ତମାନ ନବୀନ ପଟ୍ଟନାୟକ ଅଛନ୍ତି, ଦଳର ନେତା ଅଛନ୍ତି, ସଭାପତି ନିର୍ବାଚିତ ହେଇଛନ୍ତି ଏବଂ ସବୁ ସଭା ସମିତି ବୈଠକ ସବୁ ଯାଉଛନ୍ତି, ଉଦ୍ବୋଧନ ବି ଦେଉଛନ୍ତି।
ଆଜ୍ଞା।
ଯେତେବେଳେ ଜଣେ ରହିଛନ୍ତି, ସେତେବେଳେ ଆମେ ଭବିଷ୍ୟତ ଉତ୍ତରାଧିକାରୀ ଏସବୁ ଆଲୋଚନା କରିବା ଅପ୍ରାସଙ୍ଗିକ।
ନାଇଁ, ସେମିତି ରହିକି ବି ଆମେ ଆରଜେଡିରେ ଦେଖୁଛୁ, ଜେଡିରେ ଦେଖୁଛୁ, ଏସପିରେ ଦେଖୁଛୁ, ଡିଏମକେରେ ଦେଖୁଛୁ। ତ ଭାବୁନାହାନ୍ତି ନବୀନ ପଟ୍ଟନାୟକ ତାଙ୍କର ପରବର୍ତ୍ତୀ ସକ୍ସେସର କିଏ ହେବ, ତାକୁ ବାଛିବାର ସମୟ ଆସିଛି?
ସମୟ ଦିଅନ୍ତୁ ଟିକେ, ସମୟ କହିବ ସବୁ କଥା।
ଆଜ୍ଞା। ପ୍ରଫୁଲ୍ଲ ବାବୁ, ଆପଣ ବିଜୁ ପଟ୍ଟନାୟକଙ୍କ ଅମଳରେ ବି ମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକଙ୍କ ଅମଳରେ ବି ସର୍ବାଧିକ ମନ୍ତ୍ରୀ ଥିଲେ। ଦୁଇ ଜଣଙ୍କର ବାପ ପୁଅଙ୍କର style of politics, style of functioning କେମିତି ଦେଖନ୍ତି?
ସମ୍ପୂର୍ଣ୍ଣ ଅଲଗା, ତୁଳନା କାହିଁ କାହାକୁ କୋଉଠି କରିବା?
ଆଜ୍ଞା। ପ୍ୟାରୀଙ୍କ ବିଜେଡି, ପାଣ୍ଡିଆନଙ୍କ ବିଜେଡି,
ମୁଁ ତାକୁ ସବୁ ଧରେନି, ମୁଁ ସେସବୁ ନାଁ କେବେ ଧରେନି।
ମିଡ୍‌ନାଇଟ୍ ଅପରେସନର ସତ କ'ଣ ଥିଲା?
ମିଡ୍‌ନାଇଟ୍ ଅପରେସନ୍ ତ କୁହାଯାଉଛି, ଶୁଣନ୍ତୁ, କିଛି ବିଧାୟକ ଏକାଠି ବସିଥିଲେ ପ୍ୟାରୀବାବୁଙ୍କ ସାଙ୍ଗରେ। ମୁଁ ଯେତିକି ଜାଣିଛି, ପ୍ୟାରୀବାବୁଙ୍କୁ ପ୍ରାଧାନ୍ୟ ଦେଉନଥିଲେ ନବୀନ ବାବୁ। ଏମାନେ ବସୁଥିଲେ, ଯାଇ ନବୀନ ବାବୁଙ୍କୁ କହିଥାନ୍ତେ ପ୍ୟାରୀବାବୁଙ୍କୁ ପ୍ରାଧାନ୍ୟ ଦିଅନ୍ତୁ, ପ୍ୟାରୀବାବୁଙ୍କୁ ଆମ ଅନେକ କଥାରେ ସାହାଯ୍ୟ କରୁଛନ୍ତି, ସହାୟତା ହେଉଛନ୍ତି। ମୁଁ କହିଦିଏ, ମୁଁ ଯେତିକି ବୁଝୁଥିଲି ସବୁ କେତେବେଳେ
ପ୍ରଫୁଲ୍ଲ ଘଡ଼େଇଙ୍କର ପ୍ରିୟ କନଷ୍ଟିଚୁଏନ୍ସି କୋଉଟା, କୋରେଇ ନା ସୁକିନ୍ଦା?
ମୁଁ ଥିଲି, କହିଦିଏ ଆପଣଙ୍କୁ, କୋରେଇରେ ମୁଁ କେବେ ବିଧାୟକ ହେଇନି।
ଆଜ୍ଞା।
ମୁଁ ଥିଲି ଯାଜପୁରର ବିଧାୟକ, ପଶ୍ଚିମ ଯାଜପୁର ବିଧାୟକ ଦୁଇଥର ଥିଲି, ତାପରେ କୋରେଇରେ 5 ଥର ବିଧାୟକ ହେଇଥିଲି। ମୋ ପାଇଁ କୋରେଇ ପ୍ରିୟ, ସୁକିନ୍ଦା ପ୍ରିୟ, ମୋ ପାଇଁ ମୋ ଯାଜପୁର ଜିଲ୍ଲା ପ୍ରିୟ, ଓଡ଼ିଶା ବି ମୋ ପାଇଁ ପ୍ରିୟ।
ବିଜୁ ପଟ୍ଟନାୟକ ନା ନବୀନ ପଟ୍ଟନାୟକ, ଆପଣଙ୍କ ପ୍ରିୟ କିଏ?
ମୁଁ କହିଲି ଆପଣଙ୍କୁ, ଯେଝା ବାଟେ ଯେଝା ହେଉଛି ବଡ଼।
ପ୍ରଫୁଲ୍ଲ ଘଡ଼େଇଙ୍କର ପ୍ରିୟ କିଏ?
ଶୁଣ, ଉଭୟଙ୍କ ସାଙ୍ଗରେ ମୁଁ କାମ କରିଛି, ଆଉ ଜଣକୁ ପ୍ରିୟ କହିବା, ଜଣେ ଅପ୍ରିୟ କହିଲେ ଆମର ଦୁଃଖ ହେବନି ନା? ତେଣୁ ଶୁଣନ୍ତୁ, ଉଭୟଙ୍କ ସାଙ୍ଗେ କାମ କରିଛି, ଉଭୟଙ୍କ।
ଆଜ୍ଞା। ଆପଣ ସମସ୍ତଙ୍କ ମନ ନେଇକି ଚଳିବେ, କାହାକୁ ଦୁଃଖୀ କରିବେନି।
ମୁଁ ପ୍ରଥମରୁ ମୁଁ ପ୍ରଫୁଲ୍ଲତା ଭିତରେ ରଖିବା ସମସ୍ତଙ୍କୁ, ପ୍ରଫୁଲ୍ଲ ରଖିବା ସମସ୍ତଙ୍କ କାମ।
ଆଜ୍ଞା।
ଆଘାତ ଦେଲେ ମୁଁ ଆଘାତ ପାଇ ତ ଦୁଃଖ ହେଉଛି ମୋର। ମୁଁ ଯେ ଆଘାତ ଦେଇକି ତମ ମନ କାହିଁ ଦୁଃଖ କରିବି?
ଡାନି ନା ଝିଲିକ୍, କାହାକୁ ଆପଣ ଅଧିକ ଭଲ ପାଆନ୍ତି?
ସମସ୍ତେ ଭଲ ପାଏ ମା, ପୁଅ ବୋହୂ ମୋର ସମସ୍ତେ ଆମକୁ।
ଝିଲିକ୍ କହିଲେ କି ବାପା ହଉଛନ୍ତି ମୋର ସବୁଠୁ ଭଲ ବନ୍ଧୁ।
ମୁଁ ମା, ତୁମ ତ ଯାଜପୁର ଝିଅ, ଯାଜପୁର ବୋହୂ ମା, ମୋ ସାଙ୍ଗେ ଯିଏ ମିଶିଛନ୍ତି, ମୋର ଗୋଟିଏ ସମ୍ପତ୍ତି ହେଉଛି ସମସ୍ତେ ଭଲ ପାଇବା, ସମସ୍ତେ ସମ୍ମାନ ଦେବା।
ଆଜ୍ଞା
ମୁଁ କାହାକୁ ଆଘାତ ଦିଏନି, ଦୁଃଖ କାହାକୁ ଦିଏନି। ମୋ ଆଖିରୁ ଲୁହ ଗଡ଼ିଯାଏ ପଛେ ଆଉ କାହା ଆଖିରେ ଲୁହ ଗଡ଼େଇ ମୁଁ ସହେ ନାହିଁ। ଏ ହେଲା ମୋ ଚରିତ୍ର ମା।
ଆଜ୍ଞା।
ଭଲ ପାଇବା, ଭଲ ପାଇବା, ସମସ୍ତେ ଭଲ ପାଅ ସମସ୍ତେ, ମୋର ଗୋଟିଏ ହିଁ ସମ୍ପତ୍ତି ମୋର।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ। ବହୁତ କିଛି ଆମେ ଆପଣଙ୍କ ସହିତ ଆଲୋଚନା କଲୁ, ବିଜୁ ବାବୁଙ୍କ ଠାରୁ ନେଇ ପ୍ୟାରୀଙ୍କ ପର୍ଯ୍ୟନ୍ତ, ପାଣ୍ଡିଆନକୁ ନେଇ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ। ଆପଣ ଏତେ ଦିନ ଧରି ଦଳରେ କାମ କରିଛନ୍ତି, ଦଳର ଭବିଷ୍ୟତକୁ କେମିତି ଦେଖୁଛନ୍ତି, କାହିଁକି ନିର୍ବାଚନ ହାରିଲା, ଖୋଲାଖୋଲି ଅନେକ କିଛି ମନ୍ତବ୍ୟ ରଖିଲେ, ବହୁତ କିଛି ଚାପିଦେଲେ, ବହୁତ କିଛି ଢୋକିଦେଲେ।
ଚାପି ନାହିଁ।
ଦଳର ବୋଧହୁଏ ଶୃଙ୍ଖଳାକୁ ନେଇକି ଆପଣ ଯେମିତି କହିଲେ କି କାହାକୁ ଆଘାତ ଦେବା ପାଇଁ ଚାହାନ୍ତି ନାହିଁ, ସେଥିପାଇଁ ବହୁତ କିଛି ଢୋକିଦେଲେ ପ୍ରଫୁଲ୍ଲ ବାବୁ। ଆଶା କରୁଥିଲି କି ଆହୁରି ବହୁତ କିଛି ଖୋଲିକି ଆପଣ କହିଥାନ୍ତେ। ବହୁତ ବହୁତ ଧନ୍ୟବାଦ, ଆପଣ ଅସୁସ୍ଥ ଥିଲେ, ସମୟ କାଢି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସୁଶ୍ରୀ ତୁମକୁ। ତମ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ, ଆମ ସହିତ ଅତିଥି ଥିଲେ ଆଜି ପ୍ରଫୁଲ୍ଲ ଘଡ଼େଇ, ଯାହାଙ୍କ ସହିତ ମନ ଖୋଲି ଅନେକ କିଛି ପ୍ରସଙ୍ଗରେ ତାଙ୍କର ମତ ମନ୍ତବ୍ୟ ନେଉଥିଲୁ। ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।